ବିଭାଗର ପାଠ 6 ପ୍ରସଙ୍ଗର ନାମ ହେଲା ଚେତନା। ଏଇ ଚେତନା ପ୍ରସଙ୍ଗଟିକୁ ଆମେ ପଢ଼ିବା। ତେବେ ଚେତନା ଏଇ ପ୍ରସଙ୍ଗରେ ଆମକୁ କ'ଣ ଯେ ଆମକୁ କେତେ ଗୁଡ଼ିଏ ମହତ କଥା ବିଷୟରେ କୁହାଯାଇଛି ଯେ କେଉଁ କଥାଟା ଆମକୁ କରିବା ଦରକାର ବା କରିବା ଉଚିତ, କେଉଁ କାମ କରିବା ଉଚିତ ନୁହେଁ, ସେ ବିଷୟରେ କେତୋଟି ଉପଦେଶ ଦିଆହୋଇଛି। ତାହେଲେ ପିଲାମାନେ ପଢ଼ିବା, ଏଇ ପଦ୍ୟଟିକୁ ପଢ଼ିବା ଯେ ଦେଇଛି ଯେ ପୁଷ୍ପେଷୁ କମଳଂ ଶ୍ରେଷ୍ଠଂ ଶ୍ରେଷ୍ଠଂ ଦେଶେଷୁ ଭାରତ। ଅର୍ଥାତ ପୁଷ୍ପେଷୁ, ପୁଷ୍ପେଷୁ ପିଲାମାନେ, ପୁଷ୍ପେଷୁ ଅର୍ଥ ହେଲା, ପୁଷ୍ପ ଅର୍ଥ କ'ଣ? ଫୁଲ। ଫୁଲ ମାନଙ୍କ ମଧ୍ୟରେ କୋମଳଂ ଶ୍ରେଷ୍ଠଂ, ଅର୍ଥାତ କୋମଳ ଅର୍ଥ କ'ଣ? କମଳ। କୋମଳ, କମଳ, କମଳ ଅର୍ଥ ହେଉଛି ପଦ୍ମ। ପୁଷ୍ପେଷୁ କମଳଂ ଶ୍ରେଷ୍ଠଂ, ଫୁଲମାନଙ୍କ ମଧ୍ୟରେ ପଦ୍ମ ଫୁଲ ହେଉଛି ସବୁଠାରୁ ଶ୍ରେଷ୍ଠ ଫୁଲ। ଶ୍ରେଷ୍ଠଂ ଦେଶେଷୁ ଭାରତ, ସେଇଭଳି ଭାବରେ ଦେଶମାନଙ୍କ, ଦେଶେଷୁ ଦେଶମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛି କେଉଁ ଦେଶ ନା ଆମ ଦେଶ ଭାରତବର୍ଷ। ତାପରେ ପୁଣି ଦେଇଛି ଭାଷାସୁ ସଂସ୍କୃତଂ ଶ୍ରେଷ୍ଠଂ। ଭାଷା, ସେଇଭଳି ଭାବରେ ଭାଷା ମଧ୍ୟରେ ସଂସ୍କୃତ ଭାଷା ହେଉଛି ସବୁଠାରୁ ଶ୍ରେଷ୍ଠ ଭାଷା। ପୁଣି ଦେଇଛି ଶ୍ରେଷ୍ଠ ଜୀବେଷୁ ମାନବ, ଯେତେ ସବୁ ଜୀବ ଅଛନ୍ତି ଯେ ସବୁ ଜୀବମାନଙ୍କ ମଧ୍ୟରେ ମନୁଷ୍ୟ ହେଉଛି ସବୁଠାରୁ ଶ୍ରେଷ୍ଠ ଜୀବ। କାହିଁକି ନା ଯେହେତୁ ମନୁଷ୍ୟ, କୌଣସି ପଶୁ କଥା କହିପାରେ ନାହିଁ, ତାର ବୁଦ୍ଧି ବିଚାର କରିବାର ଶକ୍ତି ନାହିଁ। ଯଦି ବା ପଶୁମାନେ ବା ଅନ୍ୟ ଜୀବଜନ୍ତୁମାନେ ଜାଣିପାରୁଛନ୍ତି, କିନ୍ତୁ ନିଜର କଥାକୁ ସେ ଅନ୍ୟ ଆଗରେ ପ୍ରକାଶ କରିପାରୁନାହାନ୍ତି। କିନ୍ତୁ ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ବା ଜୀବ ଯିଏକି ନିଜର ବୁଦ୍ଧି ବା ବିଚାର ବଳରେ, ଜ୍ଞାନ ବଳରେ ସେ ନିଜର ମନର କଥାକୁ, ନିଜର ଭାବନାକୁ ଅନ୍ୟ ଆଗରେ ପ୍ରକାଶ କରିପାରୁଛି ଏବଂ ଯାହା ଯେଉଁଟା ଠିକ୍ ବିଚାର କରୁଛି ସେଇଟା ସେ କରିପାରୁଛି। ତେଣୁ ଏ ବିଷୟରେ ଆମକୁ ଆମେ ଯଦି ଆମେ ମନୁଷ୍ୟ ହେଉଛି ସବୁଠାରୁ ଶ୍ରେଷ୍ଠ ଜୀବ, ତେଣୁ ଏଇ ଆମର ନିଜର ବୁଦ୍ଧି ଓ ବିବେକ ଶକ୍ତି ବା ବିଚାର କରିବା ଶକ୍ତି ଅଛି। ତେଣୁ ଯେଉଁ କାମଟା କରିବା ଉଚିତ ବା ଯେଉଁ କାମ କରିବା ନ ଉଚିତ, ସେଇ କାମକୁ ନ, ଯେଉଁ କାମଟା ନ କରିବା ଉଚିତ ସେ କାମଟାକୁ ଛାଡ଼ି ସବୁବେଳେ ଯେଉଁ କାମଟା କରିବା ଉଚିତ ସେ କାମକୁ କରିବା ଦରକାର। ତାହେଲେ ଭାଷାସୁ ସଂସ୍କୃତଂ ଶ୍ରେଷ୍ଠଂ ଶ୍ରେଷ୍ଠ ଜୀବେଷୁ ମାନବ, ଏଭଳି ଭାବରେ ଭାଷାସୁ ଭାଷାମାନଙ୍କ, ସବୁ ଭାଷାମାନଙ୍କ ମଧ୍ୟରେ ସଂସ୍କୃତ ଭାଷା ହେଉଛି ଶ୍ରେଷ୍ଠ। ସେଇଭଳି ଜୀବମାନଙ୍କ ମଧ୍ୟରେ ମାନବ ହେଉଛି ବା ମନୁଷ୍ୟ ହେଉଛି ସବୁଠାରୁ ଶ୍ରେଷ୍ଠ ଜୀବ। ଜୟଦେବ କବି ଶ୍ରେଷ୍ଠ ପକ୍ଷୀ ଶ୍ରେଷ୍ଠ ମୟୂରକଃ। ଜୟଦେବ ଜଣେ କବି, ଯିଏ ହେଉଛନ୍ତି କବି ଶ୍ରେଷ୍ଠ। ଯେତେ ସବୁ କବି ଅଛନ୍ତି ସେଇ କବିମାନଙ୍କ ମଧ୍ୟରେ ଶ୍ରେଷ୍ଠ କବି ହେଲେ କିଏ ସେ ନା ଜୟଦେବ। ଆଉ ପକ୍ଷୀ ଶ୍ରେଷ୍ଠ ମୟୂରକ, ଆଉ ପକ୍ଷୀ ଯେତେ ସବୁ ପକ୍ଷୀ ଅଛନ୍ତି ପକ୍ଷୀମାନଙ୍କ ଭିତରେ ସବୁଠାରୁ ଶ୍ରେଷ୍ଠ ପକ୍ଷୀ ହେଉଛି ମୟୂର। ନମ୍ର ଭାବ ଗୁଣଶ୍ରେଷ୍ଠ, ନମ୍ର ଭାବ ଗୁଣଶ୍ରେଷ୍ଠ ଭକ୍ତି ଶ୍ରେଷ୍ଠ ସମର୍ପଣ। ତାହେଲେ ନମ୍ରତା ଭାବ ହେଉଛି ଯେତକ ସବୁ ଆମର ଗୁଣ, ଭଲ ଗୁଣ ମନ୍ଦ ଗୁଣ ଅଛି, ଆମ ମନୁଷ୍ୟ ଭିତରେ ଭଲ ଗୁଣ ଅଛି, ମନ୍ଦ ଗୁଣ ଅଛି। ଯେଉଁ ଭଲ ଗୁଣ ଗୁଡ଼ିକ ଅଛି ସେଇ ଗୁଣ ଗୁଡ଼ିକ, ଭଲ ଗୁଣ ଗୁଡ଼ିକ ଭିତରେ ସବୁଠାରୁ ଭଲ ଗୁଣ କୋଉଟା ହେଲା ନା ନମ୍ରତା ଭାବ। ଯିଏ ସବୁବେଳେ ନିଜର ମୁଣ୍ଡକୁ ବା ମୁଣ୍ଡକୁ ନୁଆଇବା କ'ଣ, ମୁଣ୍ଡକୁ ଏମିତି ନୁଆଇବ କି ନାଇଁ, ସବୁବେଳେ କହିବା ଆମର ଚାଲିଚଳନ ଉତ୍ତମ ବ୍ୟବହାର ସମସ୍ତଙ୍କୁ ଦେଖେଇ ପାରୁଥିବା, ସବୁ କଥାବାର୍ତ୍ତାରେ ସବୁବେଳେ କ'ଣ ଗୋଟେ ନମ୍ରତା ଭାବ, ସେଇଟା ହେଉଛି ଗୁଣ, ସବୁ ଗୁଣ ଭିତରୁ ଶ୍ରେଷ୍ଠ ଗୁଣ। ଆଉ ଭକ୍ତି ଶ୍ରେଷ୍ଠ ସମର୍ପଣ, ଆମକୁ ନିଜକୁ ଅନ୍ୟ ଆଗରେ ସମର୍ପଣ କରିବା, ଏଇଟା ହେଉଛି ଭକ୍ତି, ଭକ୍ତି ମଧ୍ୟରେ ଶ୍ରେଷ୍ଠ। ତାପରେ ପୁଣି ଦେଇଛି ମାନନୀୟ ସମୟାର୍ଦଂ ପରଦାରାଃ ସ୍ୱମାତୃବତ୍। ମାନନୀୟ ଅର୍ଥାତ ଯେଉଁମାନେ ମାନନୀୟ, ଯେଉଁମାନେ ସମ୍ମାନ ପାଇବା ପାଇଁ ଯୋଗ୍ୟ, ବା ସମର୍ଯ୍ୟାଦା, ଯେଉଁମାନେ ମର୍ଯ୍ୟାଦା ଦେବା, ଯେଉଁମାନଙ୍କୁ ମର୍ଯ୍ୟାଦା ଦେବା ଦରକାର, ସେଇମାନଙ୍କୁ ସବୁବେଳେ ଆମେ କ'ଣ କରିବା ନା ସବୁବେଳେ ମର୍ଯ୍ୟାଦା ସମ୍ମାନ ଦେବା, ମର୍ଯ୍ୟାଦା ଦେବା। କିଭଳି ଭାବରେ ମର୍ଯ୍ୟାଦା ଦେବା ନା ସ୍ୱମାତୃବତ୍, ଆମେ ନିଜର ମାକୁ ଯେଭଳି ଭାବରେ ଆମେ ସମ୍ମାନ ଦେଖାଉଛେ, ନିଜ ମାଙ୍କୁ ନିଜର ନିଜର ବୋଲି ଭାବୁଛେ, ସେଇଭଳି ଭାବରେ ପରଦାର ମାନନୀୟା ସମର୍ଯ୍ୟାଦାଂ ପରଦାରା। ଯେଉଁ ପରଦାରା ଅର୍ଥାତ୍ ପରଦାରା ପିଲାମାନେ କ'ଣ ନା ପରଦାରା ହେଉଛି ଅନ୍ୟର ସ୍ତ୍ରୀ, ଅନ୍ୟର ଯେଉଁ ସ୍ତ୍ରୀ ଜଣେ ଆମକୁ ସେଇଭଳି ଭାବରେ ଆମେ ସମ୍ମାନ ବା ମର୍ଯ୍ୟାଦା ଦେବା ଦରକାର। ମାନନୀୟାଃ ସମର୍ଯ୍ୟାଦାଂ ପରଦାରାଃ ସ୍ୱମାତୃବତ୍, ଆମେ ଯେଭଳି ଭାବରେ ଆମର ନିଜର ମାଆକୁ ସମ୍ମାନ ଦେଖାଉଛେ, ମର୍ଯ୍ୟାଦା ଦଉଛେ, ସେଇଭଳି ଭାବରେ ଅନ୍ୟର ସ୍ତ୍ରୀମାନଙ୍କୁ ମଧ୍ୟ ସେଇଭଳି ଭାବରେ ସମ୍ମାନ ଓ ମର୍ଯ୍ୟାଦା ଦେବା ଆବଶ୍ୟକ। ତା ସାଂ କଲ୍ୟାଣ ମାତ୍ରେଣ ବିକାଶ ଉତ୍ତରୋତ୍ତର। ଯିଏ ତାହେଲେ ତା ବୋଲେ ସିଏ, ସାଂ କଲ୍ୟାଣ ମାତ୍ରେଣ ବିକାଶ ଉତ୍ତରୋତ୍ତର, ଯିଏ ସେଇ ଅନ୍ୟର ସ୍ତ୍ରୀମାନଙ୍କୁ ନିଜ ମା ଭଳି ଦେଖେ, ତାଙ୍କୁ ସେଇଭଳି ଭାବରେ ସମ୍ମାନ ଦିଏ ବା ମର୍ଯ୍ୟାଦା ଦିଏ, ସେଇଭଳି ଭାବରେ ତାର କ'ଣ ହୁଏ ନା କଲ୍ୟାଣ ସେଇମାନଙ୍କ ଆଶୀର୍ବାଦ ଦ୍ୱାରା ବା କଲ୍ୟାଣ ଦ୍ୱାରା, ତାଙ୍କର କଲ୍ୟାଣ କରିବା ଦ୍ୱାରା, ତାଙ୍କୁ ମର୍ଯ୍ୟାଦା ଦେବା ଦ୍ୱାରା ବିକାଶ ଉତ୍ତରୋତ୍ତର, ତାର ଅର୍ଥାତ ଉନ୍ନତି ହୋଇଥାଏ। ତାପରେ ଦେଇଛି ପିଲାମାନେ, ଅମୂଲ୍ୟ ସମ ଯୋଜେୟ ଜଳ ସ୍ନାନ ଇବ ଦ୍ରୁତ। ତାହେଲେ ଅମୂଲ୍ୟ ସମୟ ଯେଉ ଜଳ ସ୍ରାତ ଇବ ଦ୍ରୁତ, ଯେଇଭଳି ଜଳସ୍ରାତ, ଯେଇଭଳି ଭାବରେ ଗୋଟିଏ ଜଳସ୍ରାତ ବୋଲେ ଜଳସ୍ରୋତ, ଜଳଧାରା, ଯେଇଭଳି ଭାବରେ ଜଳର ଧାରା ଗୋଟେ ପାଣି ବୋହି ଯାଉଛି, ତାକୁ ଆମେ କ'ଣ କେବେ ଅଟକେଇ ପାରିବା କି? କେବେ ହେଲେ ଅଟକେଇ ପାରିବା ନାହିଁ। ସେଇଭଳି ଭାବରେ ଅମୂଲ୍ୟ ସମୟ ଯେଉ, ଅର୍ଥାତ ଏଇ ଯେଉଁ ଅମୂଲ୍ୟ ମୂଲ୍ୟବାନ ସମୟ, ସେଇଭଳି ଭାବରେ ମଧ୍ୟ ତାକୁ କେବେ ହେଲେ ଅଟକେଇ ନାହିଁ। ସମୟକୁ ତ କେହି ଅଟକେଇ ପାରିବେ ନାହିଁ, ସମୟ ତା ବାଟରେ ଚାଲିଛି। ଆମକୁ ସେ ସମୟ ଆମେ ଜାଣିଛେ, ପିଲାଦିନେ ଆମେ ପଢ଼ିଛେ ଯେ ଘଣ୍ଟା କରେ ଟିକ୍ ଟିକ୍, କାମ କର ଠିକ୍ ଠିକ୍। ଘଣ୍ଟା ସବୁବେଳେ କ'ଣ କରୁଛି? ତା ଶବ୍ଦ ଟିକ୍ ଟିକ୍ କରିକିରି ଚାଲିଛି, କିନ୍ତୁ ସେ ଆମକୁ କ'ଣ ଜଣେଇ ଦେଉଛି ଯେ ତୁମେ ଠିକ୍ ଠିକ୍ ମାନ କାମ, ମୁଁ ମୋର ରାସ୍ତାରେ ମୁଁ ଚାଲିଛି, କିନ୍ତୁ ତମେ ସେଇ ଅନୁସାରେ ତୁମ କାମ କରି ଚାଲ। ତାହେଲେ ସେଇ ସମୟ ହେଉଛି ବଡ଼ ମୂଲ୍ୟବାନ। ତାହେଲେ ଏଇ ସମୟ ଯେ ନଦୀ ଭଳିଆ ବହି, ଜଳସ୍ରୋତ ଭଳିଆ ସେ ବହିକିରି ଚାଲୁଛି ଅତି ଶୀଘ୍ର ଦ୍ରୁତ ଗତିରେ, ଇବ ଦ୍ରୁତ ଅର୍ଥାତ ପୁରା ଦ୍ରୁତ ଗତିରେ ଜୋରେ ସେ ଚାଲିଛି, ସମୟ ଚାଲିଛି। ଲଭନ୍ତେ ସକଳୈଶ୍ୱର୍ଯ୍ୟ ସଦା କାଳା ଅନୁବର୍ତ୍ତିନ, ଯେଉଁମାନେ ଏଇ ସମୟର ମୂଲ୍ୟକୁ ବୁଝି ତାର ଉପଯୁକ୍ତ ବ୍ୟବହାର କରିଥାନ୍ତି, ଲଭନ୍ତେ ଅର୍ଥାତ ପାଇଥାନ୍ତି, କ'ଣ ପାଇଥାନ୍ତି ନା ସକଳ ଐଶ୍ୱର୍ଯ୍ୟ, ସେ ସମସ୍ତ ସୁଖ ଧନ ସମ୍ପତ୍ତି ସବୁ ପାଇଥାନ୍ତି। ପିଲାମାନେ ବୁଝିହେଲା ଯେ ଅମୂଲ୍ୟ ସମୟ ଯେଉଁ ଜଳସ୍ରୋତ ଇବ ଦ୍ରୁତ ଲଭନ୍ତେ ସକଳୈଶ୍ୱର୍ଯ୍ୟ ସଦାକାଳ ଅନୁବର୍ତ୍ତିନ। ଯେଉଁମାନେ ସମୁଦ୍ର ଜଳ ସ୍ରୋତ ଜଳଧାରା ପରି ସମୟ ଏଇ ଯେଉଁ ଦ୍ରୁତ ଗତିରେ ବହି ଯାଉଥିବା ସମୟକୁ ଯେଉଁ ବ୍ୟକ୍ତିମାନେ ତାର ମୂଲ୍ୟକୁ ବୁଝିପାରି ଠିକ୍ ଭାବରେ କାମ କରିଥାନ୍ତି, ସେଇମାନେ ହିଁ ନିଶ୍ଚିତ ଭାବରେ ସକଳ ଶକ୍ତି ପାଇଥାନ୍ତି, ସୁଖ ଶାନ୍ତି ଏବଂ ଧନ ଐଶ୍ୱର୍ଯ୍ୟ ମଧ୍ୟ ପାଇଥାନ୍ତି। ତାପରେ ଦେଇଛି ପିଲାମାନେ, ବିବାଦ ନୈବ କର୍ତ୍ତବ୍ୟ ସତୀର୍ଥୈ ବନ୍ଧୁଭିଃ ସହ। ବିବାଦ ଅର୍ଥାତ ବିବାଦ ଅର୍ଥ ପିଲାମାନେ କ'ଣ ନା କଳହ, କଳି। କେବେ ହେଲେ ଆମେ ନୈବ ନା ଇବ କର୍ତ୍ତବ୍ୟ ସତୀର୍ଥେ ବନ୍ଧୁଭିଃ ସହ। ଆଉ ଗୋଟିଏ ଶବ୍ଦାର୍ଥ ଦେଇଛି କ'ଣ? ସତୀର୍ଥେ ବନ୍ଧୁଭିଃ ଅର୍ଥ ଆମର ଯେଉଁମାନେ ବନ୍ଧୁ ବା ଆତ୍ମୀୟ ବ୍ୟକ୍ତି ବା ଆତ୍ମୀୟ ସ୍ୱଜନ, ସେମାନଙ୍କ ସହିତ ବିବାଦ କେବେ, ବିବାଦ ନୈବ, କେବେ ହେଲେ ଆମେ ବିବାଦ ବା କଳହ କରିବା ଉଚିତ ନୁହେଁ। ଲଭ୍ୟନ୍ତେ ବହୁ ପୁଣ୍ୟେନ ପ୍ରେମାସ୍ପଦା ସୁବାନ୍ଧବାଃ। ଲଭନ୍ତେ ଅର୍ଥାତ ଆମକୁ ଆମେ ପାଇଥାଉ କିଭଳି ବନ୍ଧୁ? ଉତ୍ତମ ଗୋଟିଏ ବନ୍ଧୁ ଯେତେବେଳେ ଆମେ କ'ଣ କରୁ ନା ପ୍ରେମ ଶବ୍ଦ ଆମେ ଯେତେବେଳେ ସବୁବେଳେ ସେମାନଙ୍କୁ କ'ଣ କରୁ ନା ସ୍ନେହ ସୌହାର୍ଦ୍ଦ ସେମାନଙ୍କୁ ଦେଖାଇଥାଉ, ଭଲ ଉତ୍ତମ ବ୍ୟବହାର ଦେଖାଇଥାଉ, ସେତେବେଳେ ଆମେ ଗୋଟିଏ ଉତ୍ତମ ବନ୍ଧୁ ପାଇଥାଉ। ଯଦି ତାଙ୍କମାନଙ୍କ ସହିତ ଆମେ ସବୁବେଳେ ବିବାଦ କରିବା ବା କଳହ କରିବା, ତେବେ ଆମେ କ'ଣ ସେ ଆମର ଶତ୍ରୁ ପାଖ ହେଇଥିବ, ଶତ୍ରୁ ଆମକୁ କେବେ ହେଲେ ସେ ଭଲ ପାଇବ ନାହିଁ। ତେଣୁ ସବୁ ଆମେ କେବେ ହେଲେ ଆମର ବନ୍ଧୁ ଏବଂ ଆତ୍ମୀୟମାନଙ୍କ ସହିତ ଆମେ କେବେ ହେଲେ କଳହ କରିବା ଉଚିତ ନୁହେଁ। ଜୀବ ହିଂସା ନ କର୍ତ୍ତବ୍ୟା ଜୀବା ଆତ୍ମ ସମାମତା। ଜୀବ ଆମେ ସବୁବେଳେ ଆମେ ହେଉଛେ ମନୁଷ୍ୟ, ଈଶ୍ୱରଙ୍କର ଶ୍ରେଷ୍ଠ, ଈଶ୍ୱରଙ୍କ ସୃଷ୍ଟିରେ ଶେଷ ଜୀବ, ଶ୍ରେଷ୍ଠ ଜୀବ। ସେଇଭଳି ଭାବରେ ଆମର ଯେମିତି ଆମକୁ କିଏ କଟୁ କଥା କହିଲେ ଆମକୁ କଷ୍ଟ ଦେଉଛି ବା ଆମକୁ କୌଣସି କଷ୍ଟ ଦେଲେ, ଆମ ଶରୀରକୁ କୌଣସି କଷ୍ଟ ଦେଲେ, ଆଘାତ କଲେ ଆମକୁ କଷ୍ଟ ହେଉଛି, ସେଇଭଳି ଭାବରେ ଅନ୍ୟ ଜୀବ ପ୍ରତି ଆମେ କେବେ ହେଲେ ହିଂସା ଭାବ ରଖିବା ନାହିଁ, ଅନ୍ୟ ଜୀବକୁ କଷ୍ଟ ଦେବା ନାହିଁ। ଜୀବ ହିଂସା ନ କର୍ତ୍ତବ୍ୟ, ଆମର ଏଇଟା କରିବା ଉଚିତ ନୁହେଁ। ଆମେ କୌଣସି ଜୀବକୁ ହେଲେ କେବେ ହେଲେ ହିଂସା କରିବା ନାହିଁ, କଷ୍ଟ ଦେବା ନାହିଁ। ଜୀବା ଆତ୍ମ ସମାହମତା, ଆମକୁ ଯେଭଳି ଭାବରେ କଷ୍ଟ ଦେଲେ, ଆମକୁ କିଏ କଷ୍ଟ ଦେଲେ ଆମକୁ କଷ୍ଟ ଲାଗୁଛି, ସେଇଭଳି ଭାବରେ ଆମେ ସେ ଜୀବ ପ୍ରତି କେବେ ହେଲେ କଷ୍ଟ ଦେବା ନାହିଁ। ସବୁବେଳେ ହିଂସା କି କେତେବେଳେ ହେଲେ ହିଂସା ମନୋବୃତ୍ତି ରଖିବା ନାହିଁ। ଆପ୍ନୁବନ୍ତି ମହାଦୁଃଖ, ଆପ୍ନୁବନ୍ତି ମହାଦୁଃଖଂ ପରତ୍ରେହ ଚ ହିଂସକା। ଯେଉଁମାନେ ଅନ୍ୟ ଜୀବମାନଙ୍କ ପ୍ରତି ହିଂସା ଭାବ ରଖିଥାନ୍ତି, ଆପ୍ନୁବନ୍ତି, ଆପ୍ନୁବନ୍ତ ଅର୍ଥାତ୍ କ'ଣ ନା ସେଇମାନେ କ'ଣ ନା ମହାଦୁଃଖ ପରତ୍ରେହ ଚ ହିଂସା, ଯେଉଁମାନେ ଅନ୍ୟ ଜୀବମାନଙ୍କ ପ୍ରତି ହିଂସା କରିଥାନ୍ତି ସେମାନେ ବହୁତ ଦୁଃଖ ପାଇଥାନ୍ତି। ତାପରେ ଦେଇଛି ଦେଶସ୍ୟ ଧନମାଦାୟ ସଞ୍ଚୟେନ ରତା ଜନାଃ ଭବନ୍ତି ସ୍ୱାର୍ଥ ସର୍ବସ୍ୱାଃ ସ୍ୱବଂଶ ସକାରକାଃ। ଦେଶସ୍ୟ ଧନମାଦାୟ, ଯେଉଁମାନେ ଦେଶ ଆମ ଦେଶର ଧନମାଦାୟ ଧନ ସମ୍ପତ୍ତିକୁ ସଞ୍ଚୟନ ରତା ଜନାଃ, ସଞ୍ଚୟ କରିବା କ'ଣ ନା ଲୁଣ୍ଠନ କରିକି ତାକୁ କେବଳ ନିଜର ବୋଲି ଭାବିକି ତାକୁ ଲୁଣ୍ଠନ କରିଥାନ୍ତି। ରତା ସଞ୍ଚୟନ ରତା ଜନା, ଯେଉଁ ଲୋକମାନେ ଦେଶର ଧନ ସମ୍ପତ୍ତିକୁ, ଧନମାଦାୟ ଧନ ସମ୍ପତ୍ତିକୁ ଲୁଣ୍ଠନ କରିଥାନ୍ତି, ଭବନ୍ତି ସ୍ୱାର୍ଥ ସର୍ବସ୍ୱାହା, ଏହା ନିଜର ଭବନ୍ତି, ଏହାକୁ ନିଜର ସମ୍ପତ୍ତି ବୋଲି ଭାବିକିରି ଲୁଣ୍ଠନ କରିଥାନ୍ତି। ଭବନ୍ତି ସ୍ୱାର୍ଥ ସର୍ବସ୍ୱାହା ସ୍ୱବଂଶ ଧ୍ୱଂସକାରକାଃ। ଏଇ କାରଣ ହେତୁ କ'ଣ ହୁଏ ନା ତାଙ୍କର ବଂଶ ଧ୍ୱଂସ ହୋଇଯାଇଥାଏ। ନିର୍ଦ୍ଦିଷ୍ଟା ଯସ୍ୟ ଯା ସେବା କର୍ତ୍ତବ୍ୟା ହୃଷ୍ଟଚେତସା। ତେଣୁ ଆମେ ଏଇ ଆମର ଏଇ ମହତ୍ବାଣୀରୁ ଆମେ କ'ଣ ଶିଖିବା ଯେ କେବେ ହେଲେ ଅନ୍ୟର ଧନକୁ କେବେ ହେଲେ ଆମେ ଲୁଣ୍ଠନ ବା ଚୋରେଇ ଲୁଚେଇ ଆଣିବା ନାହିଁ, ଯାହାଦ୍ୱାରା କି କ'ଣ ହୁଏ ନା ଆମର ବଂଶ ମଧ୍ୟ ନଷ୍ଟ ହୋଇଯାଏ, ଧ୍ୱଂସ ହୋଇଯାଏ। ନିର୍ଦ୍ଦିଷ୍ଟ ଯସ୍ୟ ୟା ସେବା କର୍ତ୍ତବ୍ୟା ହୃଷ୍ଟଚେତସା, ଯେଉଁ କାମଟା ଯାହା ପାଇଁ ନିର୍ଦ୍ଦିଷ୍ଟ ହୋଇଛି ସବୁବେଳେ ହୃଷ୍ଟଚେତସା। ହୃଷ୍ଟଚେତସା କ'ଣ ନା ଆମେ ଆନନ୍ଦ ସହକାରେ ଆନନ୍ଦ ମନରେ ସେଇ କାମକୁ କରିବା ଉଚିତ। କସ୍ମାତ୍ କିଞ୍ଚିତ କିଞ୍ଚିତୁ ଲୋଭେନ ନ ଗୃହଣନ୍ତି ସେବକାଃ। ଯେଉଁମାନେ ସେବକ, ପ୍ରକୃତରେ ସେବକ ବା ଦେଶର ସେବକ, କସ୍ମାତ୍ କାହାଠାରୁ କେବେ ହେଲେ କିଛି ହେଲେ ଲୋଭେନ ଲୋଭରେ ନ ଗୃହଣନ୍ତି, କେବେ ହେଲେ ଲୋଭରେ ଗ୍ରହଣ କରନ୍ତି ନାହିଁ। ତେ ପିଲାମାନେ ଆହୁରି ଦେଇଛି, ବିନାଶ୍ରମେ ବିନା କ୍ଲେଶେ ବିନୋଦ୍ୟମେ ସମର୍ଜିତମ। ବିନା ଶ୍ରମେ ମାନେ ପରିଶ୍ରମ, ବିନା ପରିଶ୍ରମରେ ବା ବିନା କ୍ଲେଶେ ମାନେ ବିନା କ୍ଲେଶ ଅର୍ଥାତ ବିନା କଷ୍ଟରେ, ବିନୋଦ୍ୟମେ ଅର୍ଥାତ ବିନା ଚେଷ୍ଟାରେ, ସମର୍ଜିତ ଯଦି କିଛି ଆମେ କିଛି ଅର୍ଜନ କରିଛେ, ଯୋଉ ବିତ୍ତମ ସମ ଅର୍ଜିତ ବିତ୍ତମ ପ୍ରଛୟତି ବ୍ୟାଧିଂ ବନ୍ଧନଂ ବ୍ୟସନାନି ଚ।
ଯେଉଁ ଧନକୁ ଆମେ ବିନା ଶ୍ରମ, ବିନା ପରିଶ୍ରମ, ବିନା ଦୁଃଖ ବା କ୍ଲେଶ, ବିନା ଉଦ୍ୟମ ବା ଚେଷ୍ଟାରେ ଅର୍ଜନ କରିଥାଏ, ଯେଉଁ ଧନ ସମ୍ପତ୍ତିକି ଆମେ ଅର୍ଜନ କରିଥାଉ, ବିତ୍ତଂ ପ୍ରଚ୍ଛୟତି ବ୍ୟାଧିଂ ବନ୍ଧନଂ ବ୍ୟସନାନି ଚ। ସେଇ ଧନ ସମ୍ପତ୍ତି କ'ଣ ହୋଇଥାଏ ନା ସେଇ ସମ୍ପତ୍ତି ଗୁଡ଼ିକ ବ୍ୟାଧି ଅର୍ଥ କ'ଣ? ରୋଗ, ବନ୍ଧନ, ବ୍ୟସନାନି ଅର୍ଥାତ ବିଳାସ ବ୍ୟସନରେ ସେଗୁଡ଼ାକ ମଜି ରହିକରି ସେ ଧନ ସମ୍ପତ୍ତି ଆମର କ'ଣ ହୁଏ? ନଷ୍ଟ ହେଇଯାଇଥାଏ। ବ୍ୟକ୍ତି ପରିବାର ଗ୍ରାମଂ ରାଷ୍ଟ୍ରଂ ରାଜ୍ୟଂ ଜନ ଜଗତ ତଥା ଆନୁକ୍ରମିକ ସଂସ୍କାର ହିଁ ପ୍ରଶାନ୍ତି ସମବାପ୍ୟତେ। ଆଉ ଯେଉଁ ବ୍ୟକ୍ତିମାନେ କ'ଣ ନା ପରିଶ୍ରମ କରି, କଷ୍ଟ କରି, ଚେଷ୍ଟା କରି ଧନ ଅର୍ଜନ କରିଥାନ୍ତି, ସେଇମାନଙ୍କର କ'ଣ ହୋଇଥାଏ ନା ସବୁବେଳେ ପରିବାର ସେଇ ଲୋକମାନଙ୍କର ଚେଷ୍ଟା ବଳରେ କ'ଣ ହୁଏ, ଲୋକମାନଙ୍କର ପରିବାରର, ଗ୍ରାମର, ରାଷ୍ଟ୍ରର, ରାଷ୍ଟ୍ର ଅର୍ଥ କ'ଣ ପିଲା? ଦେଶର ଆଉ ରାଜ୍ୟର ଆଉ ସାରା ଜଗତର କ'ଣ ହୁଏ ନା ଏଇ ଉଚିତ ସଂସ୍କାର ମାଧ୍ୟମରେ, ଆନୁକ୍ରମିକ ସଂସ୍କାର ଅର୍ଥାତ ଉଚିତ ସଂସ୍କାର ମାଧ୍ୟମରେ ପ୍ରଶାନ୍ତି କ'ଣ ହୁଏ? ପ୍ରଶାନ୍ତି ସମାବ୍ୟାପ୍ୟତେ। ତାକୁ କ'ଣ ହୁଏ? ଶାନ୍ତି ମିଳିଥାଏ, ଶାନ୍ତି ପ୍ରତିଷ୍ଠା ହୋଇଥାଏ। ଆନୁକ୍ରମିକ ସଂସ୍କାର ଏଇ ପ୍ରଶାନ୍ତି ସମବ୍ୟାପତେ, ଅର୍ଥାତ ଏଇ ତାର ଉଚିତ ମାର୍ଗରେ, ରାସ୍ତାରେ ବା ଚାଲିବା ଦ୍ୱାରା ତାର କ'ଣ ହୁଏ ନା ଦେଶରେ ସେ ଶାନ୍ତି ପ୍ରଚେଷ୍ଟା କରିଥାଇପାରେ। ତ ପିଲାମାନେ, ଆମେ ଏହି ଚେତନା ପଦ୍ୟଟିକୁ ପଢ଼ିଲେ। ତୁମେ ପାଇଁ ଆଜିର ହୋମୱାର୍କ ହେଲା, ତୁମେ ଏହି ପଦ୍ୟଟିର ଓଡ଼ିଆ ଅନୁବାଦ କରି ଖାତାରେ ଲେଖି ଆଣିବ।